ବାଡ଼େଇକି ଭାଙ୍ଗିକି ଚଉକି ପଉକି ଭାଙ୍ଗିଲେ। ମୁଁ ଯାଇକି କହିଲି ଆମ ସଭାପତିଙ୍କୁ, ସାର୍, ଇଏ ଆମ ଅଫିସ ଗୁଡ଼ା ଭାଙ୍ଗିଦେଲେଣି, ତାକୁ ଟିକେ କହିବା। କହିଲା, ଗଣେଶ, ସେମାନେ ବହୁତ ତ୍ୟାଗ ଦେଇଛନ୍ତି, ସିଏ ଯାହା ଭାଙ୍ଗୁଛନ୍ତି ଭାଙ୍ଗନ୍ତୁ, ତୁ ଯଦି ପଇସା ପତ୍ର ତୋ ପାଖରେ ଅଛି ତାହେଲେ ତାଙ୍କୁ ଟିକେ ପାଣି ଫାଣି ଆଣିକି, ଥଣ୍ଡା ପାଣି ଆଣିକି ଦିଏ। ମୁଁ ସେଇଠୁ ବୁଝିଗଲି ଏବଂ ସେଇଠି ତାଙ୍କୁ ମୁଣ୍ଡିଆ ମାରିଲା ଭଳିଆ ମୁଁ କହିଲି, ଯାହା ହଉ, ଏତେ ଧୈର୍ଯ୍ୟ ଆଉ ଗଣତନ୍ତ୍ର ଏତେ, ମାନେ କେତେ ଭଙ୍ଗାରୁଜା, କେତେ ଆନ୍ଦୋଳନ ହେଲା, ଟିକେ ବି ପୋଲିସ ଗୋଟାଏ ନାହିଁ। ମୁଁ ସେପଟେ 2 ଦିନ ଥରେ ଆଇଲା ବେଳକୁ ଏୟାରପୋର୍ଟରୁ ପୋଲିସ ମାଳ ଶଙ୍ଖ ଭବନରେ ଖାଲି ପୋଲିସ, ଲୋକ ନାହାନ୍ତି। ଲୋକ ଯାଇକି ସିଆଡ଼େ କେଉଁଠି ବହୁତ 100, 200, 300 metre. That is the difference. ଇଏ ପାର୍ଟିର ସଂଗଠନର ଡିଫରେନ୍ସ, ଇଏ ଡିଫରେନ୍ସ। ଏଠି ପୂର୍ଣ୍ଣ ଗଣତନ୍ତ୍ର, ଖାଲି ଗଣତନ୍ତ୍ର ଯିଏ ସୁସ୍ଥ ନୁହଁ, ସୁସ୍ଥ ଗଣତନ୍ତ୍ରର ଆହୁରି ଅଧିକ, ମାନେ ଯେଉଁ ପ୍ରଜାତନ୍ତ୍ର କହିଲେ ଅତ୍ୟୁକ୍ତି ହେବନି, ଯେ ପ୍ରଜା ବି କହିପାରିବେ।
ବ୍ୟକ୍ତିଗତ ଭାବରେ ଆପଣଙ୍କର ପୂର୍ବରୁ ଆପଣଙ୍କୁ ଅଫିସର ମାନେ କେମିତି ବ୍ୟବହାର କରୁଥିଲେ, ଏବେ ଆପଣଙ୍କୁ ଅଫିସର ମାନେ କିଭଳି ବ୍ୟବହାର କରୁଛନ୍ତି?
ନିହାତି ଭାବରେ ମୋତେ କେବେ ଅଫିସର ଖରାପ ବ୍ୟବହାର କରିନାହାନ୍ତି। ଆଉ ଯିଏ ବ୍ୟବହାର କରିଛି, ମୁଁ ତାକୁ ସେଇଠି ବଢ଼େଇ ଦେଇଛି କାମ, ଯେଉଁଥିପାଇଁ ବାହୁବଳି ହେଇଛି। ମୁଁ ଜାଣିଛି 99% ଅଫିସର ମୋତେ ଭଲ ବ୍ୟବହାର କରନ୍ତି। ମୁଁ ବି ତାଙ୍କୁ ରେସପେକ୍ଟ ଦେଇକି କାମ କରେ। ହଜାର ହଜାର କୋଟି ଟଙ୍କା, ବେଗୁନିଆରେ 2000 କୋଟିର କାମ କଲି, ଚିଲିକାରେ 2000 କୋଟିର କାମ କଲି, ଆଉ 250 ଅନୁଷ୍ଠାନ ତିଆରି କଲି, 500 କିଲୋମିଟର RD R&B ରାସ୍ତା କଲି, ରେକର୍ଡ଼ କରିଛି। ସମସ୍ତେ ମୋତେ ସପୋର୍ଟ ଦେଇଛନ୍ତି, ସେକ୍ରେଟେରିଏଟରୁ ଧରିକି। ଆଉ ଯେଉଁଥିରେ ଗୋଟେ ଗୋଟେ ଯେଉଁ ଥାଆନ୍ତି ଦୋଷ ଥିବା ଅଫିସର, ସେ ସେଇଠି ସେଇଠି ହେଇଯାଏ ଏବଂ ଆପଣମାନେ ଟିଭିରେ ତାକୁ କରନ୍ତି, ଏଣ୍ଡିଙ୍ଗଟା ଦେଖାନ୍ତି, ଷ୍ଟାର୍ଟିଂଟା କେଉଁଥିପାଇଁ ମୁଁ ତାକୁ କଲି। ଗୋଟେ ରୋଡ଼ଟା ଥିଲା, ରୋଡ଼ ଉପରେ ପିଚୁ ହେଇଗଲା, 50 ବର୍ଷର ରୋଡ଼, ହଠାତ୍ ଗୋଟେ ଲୋକ ଆସିକି ପଥର ପକେଇକି କହିଲା।
ଏ ବାହୁବଳି ଟ୍ୟାଗଟା ପୁରା ରହିଲା ଆପଣଙ୍କର?
ମୁଁ ତ ଜନ୍ମ ବାହୁବଳି, ଆଉ ତାକୁ ଟ୍ୟାଗ୍ ରହିବ କ'ଣ? ଏଇଟା ଟ୍ୟାଗ୍ ନୁହଁ, ଗୋଟେ ଶହୀଦର ଦାୟାଦ ହିସାବରେ ଏଇଟା ମୋ କ୍ୟାରେକ୍ଟର, ମୋ DNA। ଗୋଟେ ଅନ୍ୟାୟ ବିରୁଦ୍ଧରେ କହିବା, ଗୋଟେ ଭୁଲ କଥା ଗୋଟେ।
ଆପଣଙ୍କୁ ଭଲ ଲାଗେ ଯେ କ'ଣ ବାହୁବଳି ବିଧାୟକ?
ଆରେ ସେଟା ନିହାତି ଭାବରେ ମୁଁ ଜୀବନରେ ଭାବିଥିଲି ଏମଏଲଏଟେ ହେବି, କିନ୍ତୁ ଏମିତି ମାୟା ଏମଏଲଏ ହେବିନି। ଯଦି ହେବି, ଗୋଟେ ଦାଣ୍ଠା ଏମଏଲଏ ହେବି। ସେ ଦାଣ୍ଠାଟା ବାହୁବଳି ନାଁ ମୁଁ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଜାଣିଥିବେ, 17 ହେଉଛି, 16 ପରେ 17 ଚାଲିଲା ଟର୍ମ, ବାହୁବଳି ଶବ୍ଦ ଆସିନଥିଲା। ଏଇଟା ଓଡ଼ିଶାରେ ମୋ ପାଇଁ ଆସିଲା, ସେଥିପାଇଁ ମୁଁ ବହୁତ ଖୁସି। ଟ୍ୟାବ୍ ମୋବାଇଲ ମାରିଲେ ବାହାରୁଛି ଗୁଗୁଲରେ ବାହୁବଳି ପ୍ରଶାନ୍ତ। ତ ସିଏ ହେଉଛି ଖୋର୍ଦ୍ଧା ମାଟିର ଗର୍ବ ଆଉ ଗୌରବ। ଆଜି ସେ ବାହୁବଳିଟା ବେଗୁନିଆରେ ତିଆରି କରିଥିଲା, ଚିଲିକା ବୁଲିକି ଆସି ଯେତେବେଳେ ରିଅଲ ଖୋର୍ଦ୍ଧା ମାଟିରେ ବାହାରିଲା ଯେ ଖୋର୍ଦ୍ଧାର ବିଧାୟକ ବାହୁବଳି, ଏଇଟା କହିଲା ବେଳେ ମୋ ଦେହ ଭିତରେ ରକ୍ତ ଶିହରଣ ହେଇଯାଉଛି। ଗର୍ବଟା ତ ଗୋଟେ ଇଏ ଅହଙ୍କାର ହେଇଯିବ, ଶିହରଣ ହେଇଯାଉଛି ଯେ ରିଅଲି। ମୋ ଡ୍ରେସ୍ ଦେଖୁଛ ଆଜି, ଏଇଟା ନେତା ଡ୍ରେସ୍, ରଫ୍ ଅଫ୍ ନୁହଁ, ସିଭିଲିଆନ ସୋଲଜର। ସିଭିଲିଆନ ସୋଲଜରର ଶୁଣନ୍ତୁ, ମୁଁ ଥିଲା ପଲିଟିକାଲ ୱାର୍କର। ଯେତେବେଳେ ମୁଁ ବେଗୁନିଆରେ ରାଜନୀତି କଲି, ସେତେବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଧାନ ମନ୍ତ୍ରୀ ବି ଅଛନ୍ତି। ମୁଁ କହିଲି, ମୁଁ ଆଉ ବଡ଼ କ'ଣଟା ହେଇପାରିବି? ମୁଁ କହିଲି, ଭାଇ, ମୁଁ ଗୋଟେ ୱାର୍କର ହେବି ତୁମର, ଏବଂ ଗୋଟେ ୱାର୍କର ଷ୍ଟାଇଲରେ କାମ କଲି। ସେଠି ସରିଲା। ତାପରେ ଚିଲିକା ଗଲି, ଟିକେ ଲଢ଼ୁଆ ମାଟିଟା ସେଠି, କୃତିବାସ ପାଟଶାଣୀ ମୋ ଜେଜର। ସେଠି କହିଲି, ମୁଁ କ'ଣ ଆଉ ତ ଶଳା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଚିଫ୍ ଜଷ୍ଟିସ୍ ସବୁ ତ ହେଇଯାଇଛନ୍ତି, ଆଉ କିଏ ମୁଁ ଆଉ ତାଠୁ ବଡ଼ଟା କ'ଣ ବି ହେଇପାରିବି? ମୁଁ ଲାଷ୍ଟକୁ କହିଲି ବୋଲି ମୁଁ କହିଲି ପଲିଟିକାଲ ସୋଲଜର ବନିଯିବି, ଟ୍ୟାଗ ହେଇଗଲା। ତାପରେ ବର୍ତ୍ତମାନ ଖୋର୍ଦ୍ଧାକୁ ଆସିଲା ପରେ ସିଭିଲିଆନ ସୋଲଜର। ସିଭିଲିଆନ ସୋଲଜର କ'ଣ? ସିଭିଲିଆନ ସୋଲଜର କନସେପ୍ଟ ହେଲା ଯେ impersonal service and egoless service, ଅହଙ୍କାର ଶୂନ୍ୟ, ସ୍ୱାର୍ଥ ଶୂନ୍ୟ ସେବା ଦେବା ଜଣେ ସିଭିଲିଆନ ସୋଲଜରର କାମ। ତ ସିଭିଲିଆନ ସୋଲଜର ଜଖମି, ବାଡ଼ା ପିଟା କରିକି ମୋତେ ପୁରା ପୋଲିସ ଇଏ ସିଏ ମାରିକିରି ଅଣ୍ଟା ଫଣ୍ଟା ଭାଙ୍ଗି, ମୁଣ୍ଡ ଫୁଣ୍ଡ ଭାଙ୍ଗି, ଆଉ କିଛି ନାହିଁ।
ଆପଣଙ୍କୁ ନିଜକୁ ଓଡ଼ିଶା ପଲିଟିକ୍ସର ହିରୋ?
ହେଇ ତମେ ତ ମୋତେ କରିଦେଇଛ, ଆଉ ଭାବୁଛି କ'ଣ ଶଳା ପ୍ରଶାନ୍ତ ଜଗଦେବକୁ ମିଡ଼ିଆ ଭାଇମାନେ ମୋତେ ହିରୋ କରିଦେଇଛନ୍ତି। ମୁଁ ତମକୁ କୋଟି କୋଟି ଟଙ୍କା, କାରଣ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, ମୋ ପାଇଁ ବିନା
ନୂଆ ରୂପରେ ଆପଣଙ୍କୁ ବିଧାନସଭାରେ ଦେଖିବାକୁ ମିଳିବ କି?
କାହାକୁ?
ଆପଣ ଜଗଦେବଙ୍କୁ ନୂଆ ରୂପରେ ବିଧାନସଭାରେ ଦେଖିବାକୁ ମିଳିବ?
ମୁଁ ତ ଆସୁଛି, ଆଉ କ'ଣ ନୂଆ ରୂପ? ମାନେ ନିଶ୍ଚିତ ଭାବରେ ମୁଁ ତ ଭାବୁଥିଲି ଗୋଟେ ଅଲଗା କଥା, ଗୋଟେ କାଉଣ୍ଟର ପାର୍ଟରେ ଲଢ଼ି ହେବ ବୋଲି, କିନ୍ତୁ ଏବେ ବି ସରକାରୀ ଦଳରେ ଆସିକି ପହଞ୍ଚିଗଲି। ବୁଝିପାରିଲେ ନା ନାଇଁ? ସେଇ ଗୋଟା ମୋର ଥିଲା ଭିଜନ, ଯଦି ମୌକା ପଡ଼େ ଖେଳଟା 100 100ରେ ହେବ। କିନ୍ତୁ ଯାଉ ପ୍ରଭୁ ପୁଣି ସେଇ ଜାଗାକୁ ଦେଲେ। ଏଠି କିନ୍ତୁ ମୋର ଭଲ ହେଲା, ବିଧାନସଭାରେ ମୁଁ ଆକ୍ଚୁଆଲି ବିଶେଷ ଭାବରେ କିଛି କୁହେ ନାହିଁ, କାରଣ ମୋର ଗୋଟେ ବିଶ୍ୱାସ, ଇଏ କଥା କୁହା ଉତ୍ତର ଦିଆ ଉପରେ ମୋର ଭରସା ନଥାଏ। ନର୍ମାଲି ଯେଉଁ ଇଏ ମୁଁ ଆପ୍ରୋଚଟା ଜାଣେ।
ମୋର କାମ ଦରକାର, ମୁଁ ସେକ୍ରେଟେରିଏଟ୍ ଆସେ, ଫାଷ୍ଟ ବ୍ଲକ୍ ଯାଏ, ତହସିଲ ଯାଏ, କଲେକ୍ଟର ଅଫିସ୍ ଯାଏ। ଜାଗା ଦରକାର, ପଇସା ଦରକାର, ଫଣ୍ଡ ଦରକାର, ସେକ୍ରେଟେରିଏଟ୍ ଆସେ, ଟଙ୍କା ନିଏ। ମୁଁ I know the art of governance ଆଉ କେମିତି ଫଣ୍ଡସ୍ ମୋବିଲାଇଜ୍ କରାଯିବ, କେମିତି ଏକ୍ଜିକ୍ୟୁଟ୍ କରାଯିବ ଏବଂ ତାକୁ କେତେ କମ୍ ସମୟରେ କରାଯିବ। पहले एक्शन, बाद में सैंक्शन, फैसला ऑन the spot.
ଧନ୍ୟବାଦ।